ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 October, Tuesday. ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ 11ଟା 55 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଆଜି ଶିବ ଯୋଗ ଆଉ ସିଦ୍ଧି ଯୋଗ ଅଛି। ଏଇ ସିଦ୍ଧି ଯୋଗ ବହୁତ ବଢ଼ିଆ। ଆପଣ ଆଜି ସିଦ୍ଧି ଯୋଗରେ ଆଉ ଶୁଭ ସମୟ ବି ହେଇଥିବ। ଶୁଭ ସମୟ ମୁଁ କହିଦେବି। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ଏ କାମ ବହୁତ ସକ୍ସେସ୍ ହେବ। କିଛି ନୂଆ କାମ ଆରମ୍ଭ କରିବା, ନୂଆ ଚିନ୍ତାଧାରା, ନୂଆ କିଛି ବି ଆପଣ ଡ୍ରେସ୍ ପିନ୍ଧନ୍ତୁ, ଷ୍ଟୋନ୍ ପିନ୍ଧନ୍ତୁ, ରୁଦ୍ରାକ୍ଷ ପିନ୍ଧନ୍ତୁ, ସୂତାଟିଏ ବାନ୍ଧନ୍ତୁ, ଯାହା ବି କରିବେ, ଇଏ ଗୋଟେ ଆପଣଙ୍କୁ ଗୁଡ୍ ଲକ୍ ଭଳିଆ ରହିବ। ଆପଣ ଆଜି ମଙ୍ଗଳବାର ଅଛି, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ। ଆପଣ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର, ଇଏ ବହୁତ ପାୱାରଫୁଲ ମନ୍ତ୍ର, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ଲାଇଫ ଡିଜାଷ୍ଟର ରହିଛି, କାହା ଦ୍ୱାରା ଆପଣ କଷ୍ଟ ପେନ୍ ପାଉଛନ୍ତି, ଆପଣଙ୍କର ଭୂମି ପ୍ରୋବ୍ଲେମ ଅଛି, ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଭୌମାୟ ନମ ଜପ କରନ୍ତୁ 108 ଥର। ଆଜି ପିମ୍ପୁଡ଼ି, ଲାଲ ପିମ୍ପୁଡ଼ିକୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ 5ଟା 44ରୁ 6ଟା 30, 8ଟା 38ରୁ 11ଟା 09, ସନ୍ଧ୍ୟା 5ଟା 20ରୁ 6ଟା 53, 8ଟା 26ରୁ 8ଟା 39, 9ଟା 28ରୁ 11ଟା 30 ରାତ୍ର। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ନଡ଼ିଆ, ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 2ଟା 26ରୁ 3ଟା 53, କାଳବେଳା 12ଟା 59ରୁ 2ଟା 26, ବାରବେଳା ପୁନଶ୍ଚ ସକାଳ 7ଟା 11ରୁ 8ଟା 38। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ସନ୍ଧ୍ୟାର ହଉଛି କାଳରାତ୍ରି କୁହନ୍ତି ରାତ୍ରରେ, ଏବେ ଅଶୁଭ ସମୟ 6ଟା 53ରୁ 8ଟା 26। ଏହି ସମୟରେ ମଧ୍ୟ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ଅଛି କନ୍ୟା ରାଶିର, ତାପରେ ଆଜି ଘାତ ବାର ଅଛି ମକର ରାଶିର, କେୟାରଫୁଲ ରହିବେ। ଯୋଉମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା, ପର୍ସନାଲ କାମର ଗ୍ରୋଥ କରିବା, ଘର କାମ ସବୁ ଅପଡେଟ୍ କରିବା, ଫୋନର ଏଇସବୁ କାମରେ ଆଜି ଅଧିକ ସମୟ ଦେବେ। ଅଫିସ କାମକୁ ମଧ୍ୟ ସଜାଡ଼ିବେ, ଆରେଞ୍ଜ ରିଆରେଞ୍ଜ କରିବେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରନ୍ତି। ଆପଣଙ୍କୁ ପର୍ସନାଲର ଗୋଟେ କିଛି ଚେଞ୍ଜ କରିବା ପାଇଁକି ଆଜି ଟ୍ରାଏ କରିବେ। ପୁରୁଣା ଜିନିଷ ସହିତ ଆପଣ ଆଜି କନେକ୍ଟ ହେବେ। ଆପଣଙ୍କର ମାଙ୍କ ସହିତ ମଧ୍ୟ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ମସୁର ଡାଲି ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଲେଖା ଲେଖି କରିବେ, ପେନ୍ କିଣିପାରନ୍ତି ଆଜି। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହବ, ଫୋନରେ କଥାବାର୍ତ୍ତା କରିବେ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ରହିବ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ମିଟିଂ ଅଛି। ମିଟିଂରେ ମଧ୍ୟ ଆଜି କିଛି ସକ୍ସେସ୍ ହେବେ। ଆପଣ ଆଜି ଏନର୍ଜି ଟିକେ ଫିଲ୍ କରିବେ। କିଛି ସାଇନ୍ କରିପାରନ୍ତି, କିଛି ଷ୍ଟାମ୍ପ ଆଜି ବାଜିବ ଆପଣଙ୍କର, ଷ୍ଟାମ୍ପ ବନେଇ ପାରନ୍ତି, ଷ୍ଟାମ୍ପ କାମ ହବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ ଶୁଭ। ଆଜି ଆପଣଙ୍କର ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ବହୁତ କେୟାରଫୁଲ ରହିବେ। ଆଜି ଆପଣଙ୍କର କିଛି ବାଡ଼େ ହେଇପାରେ, ନଷ୍ଟ ହେଇପାରେ। କୌଣସି କାମ ଆଜି ଠିକ ଭାବରେ ମନ ଲାଗିବନି, କିନ୍ତୁ କରିବାକୁ ପଡ଼ିବ। ଆପଣ ଆଜି ଖାଦ୍ୟକୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି କିଛି ଭୁଲ କରିପାରନ୍ତି। ଫ୍ରେଣ୍ଡ ଆପଣଙ୍କର ଆଜି ରିଲେସନରେ ଖରାପ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ସିଚୁଏସନ ଚେଞ୍ଜ ହେଇଯିବ। ଆପଣଙ୍କର ଦୃଢ଼ ମନୋବଳ ଆଜି ବଡ଼ କିଛି ଚେଞ୍ଜ କରିବ। ଖାଇବା ପିଇବା ଭଲ ରହିବ, ଆଶୀର୍ବାଦ ମିଳିବ, ବହୁତ ମେସେଜ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ପାରିବାରିକ ଲାଇଫ, ବାହାର ଲାଇଫ ବହୁତ ଭଲ ରହିବ। ଆଜି ଡିଫିକଲ୍ଟ କାମ ଆସାନ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି କମଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କି କେୟାରଫୁଲ ରହିବେ।
ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଯାତ୍ରା କରିବେ ମଧ୍ୟ। ଆଜି କିଛି ପଇସା ଠିକ୍ ଗଣିକି ଦେବେ, ନହେଲେ ଅଧିକ କାହାକୁ ଦେଇଦେବେ, କିଛି ଲସ୍ ହେଇପାରେ। ପଇସା ପେ କଲାବେଳେ ଅଲଗା ଆକାଉଣ୍ଟକୁ ଯାଇପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ବି ମଧ୍ୟ ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ଲୋକ ସହିତ ସମ୍ପର୍କ ହବ, କିଛି ନୀଚ ଲୋକ ସହିତ, କିଛି ଉଚ୍ଚ ଲୋକ ସହିତ। ଆପଣ ଆଜି ନିଜର ଫାଇଦାକୁ ଦେଖିବେ। ଆପଣ କୌଣସି ମନର କଥା ଆଜି ପୂରଣ ହବ। ଆପଣ ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମ କରିବେ, ଦାୟିତ୍ୱକୁ ନେବେ, ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ମିଳିବ ନାହିଁ। ଆଜି କୌଣସି ଗୋଟେ ମିଶନକୁ ଆଗକୁ ବଢ଼ାଇବା ପାଇଁକି ଗୋଟେ ନୂଆ କିଛି ପଦକ୍ଷେପ ନିଅନ୍ତୁ, ଆପଣଙ୍କର କାମ ଆହୁରି ବେଟର ହବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଭୌମାୟ ନମ ମଧ୍ୟ ଜପ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ବହୁତ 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 ଭଲ ଦିନ ଅଛି। ଆଶୀର୍ବାଦ ମିଳିବ, କାମ ବି ହେଇଯିବ, ରିଲାକ୍ସ ରହିବେ, ଯାତ୍ରା କରିବେ, ସ୍ପିରିଚୁଆଲ ୱାର୍କ କରିବେ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସର୍ଟ ଆଉଟ୍ ହେବ। କମଳା ରଙ୍ଗ ହେଉଛି ଶୁଭ ରଙ୍ଗ। ଆଜି 9 ନମ୍ବର ରେଡ୍ ଇଙ୍କରେ ଲେଖନ୍ତୁ 9 ଟାଇମ୍। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଟିକେ କେୟାରଫୁଲ ରହିବେ, କିଛି ଡ୍ୟାମେଜ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଏଇ ବ୍ଲେମ୍ କରିପାରନ୍ତି। ଛୋଟ କଥାରୁ ଗୋଟେ ବଡ଼ ଇସ୍ୟୁ ହେଇଯାଇପାରେ। ଆପଣଙ୍କର ଘରର କୌଣସି ସଦସ୍ୟ କି ନିଜର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇଯିବାର ପସିବିଲିଟି ଅଛି। ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଲ୍ ହେବ, ଷ୍ଟାମ୍ପ ବାଜିବ, ପେପର ୱାର୍କ ହେଇଯିବ। ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଭଲ ବନ୍ଧୁ ମଧ୍ୟ ମିଳିଯିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି କିଛି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଶତ୍ରୁକୁ ଲଢ଼ିବେ, ଅବଶ୍ୟ ଜିତିବେ, କିନ୍ତୁ ପ୍ରାଇସ୍ ତ ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ, ଆଣ୍ଠୁ ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ। ଆପଣଙ୍କର ଆଜି ଯଦି କିଛି କମ୍ପିଟିସନ୍ ଦେଉଛନ୍ତି, ଭଲ କରି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ୱିନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କାହାକୁ ସେବା ଦେବାକୁ କହିଛନ୍ତି, ସେବା ଦେଇ ଦିଅନ୍ତୁ, ନହେଲେ ଅଲଗା ଦିଗରେ ହେଲ୍ଥରେ ଇସ୍ୟୁରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କୁ କେହି ଟ୍ରାପ୍ କରୁଛନ୍ତି କି ଫଲୋ କରୁଛନ୍ତି କିଛି, ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଅପରାଜିତା ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ମୀନ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ହେଇଯିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆପଣ ଆଜି ନିଜକୁ ବୁଝିବାକୁ ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। ପିଲାଙ୍କର ଭଲ କିଛି ନ୍ୟୁଜ୍ ମିଳିବ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆଜି ଆପଣ ଦେବୀ ମାଙ୍କୁ ଲାଲ ଫୁଲ, କିଛି ଧଳା ଫୁଲ ମିଶେଇକି ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଋଣରୁ କିଛି ମୁକ୍ତି ମିଳିବ ଆପଣଙ୍କର। ଆଜି କିଛି ଲାଲ ଫୁଲ, ଲାଲ ମନ୍ଦାର ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ, ମା ତାରିଣୀ, ମଙ୍ଗଳା ମାଙ୍କୁ ଅର୍ପଣ କରନ୍ତୁ। ଏମାନଙ୍କର ସିନ୍ଦୁର କଲେକ୍ଟ ଆଣିକି କଲେକ୍ଟ କରିକି ଗଳାରେ କିମ୍ବା ନାଭିରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ମଧ୍ୟ ଆଜି ଫୋର୍ସଫୁଲି କରନ୍ତୁ। କିଛି ଯୋଗା, ମେଡିଟେସନ କରନ୍ତୁ। ଆପଣ ଆଜି ଏକ୍ସରସାଇଜ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ କି ଖୁସି ରହି ମିଳିବ ଆଉ କିଛି ହେଲ୍ପ ହେବ, ଆପଣ ବଡିର କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ।